ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁର ଚିକି।
ନମସ୍କାର, ନମସ୍କାର, ମୁଁ ରାମ। ଆଉ ମୁଁ ଏଇଆ କହିବାକୁ ଚାହୁଁଛି କି ଆଜି ଗୋଟେ ନୂଆ ସେଗମେଣ୍ଟ ଷ୍ଟାର୍ଟ ହେଉଛି, ବୁଝିଲେ? ଆଉ ବହୁତ ସିରିଏଲ ମ୍ୟାନେଜର, ଆଉ ବହୁତ ମଜେଦାର।
ସିରିଏଲ ମ୍ୟାନେଜର। ଯାହାର ନାଁ ହେଉଛି, ମୁଁ କହୁଛି, ଯାହାର ନାଁ ହେଉଛି ଅଙ୍କା ବଙ୍କା କ୍ୱେଶ୍ଚନ୍ସ। ଓକେ, ଗେମ୍ ଷ୍ଟାର୍ଟ କରିବା। ମୁଁ ଫାର୍ଷ୍ଟ ପଚାରିବି।
ହଁ, ପଚାର।
ଗୋଟେ ବଡ଼ ଫିଲ୍ଡରେ ପିଲାଟେ ଗୋଟେ ଫୁଟବଲକୁ କିକ୍ କଲା ଆଉ ସେ ଫୁଟବଲ ତାଠୁ 20 ମିଟର ଦୂରକୁ ଗଲା, ହେଲେ ପୁଣି ତା ପାଖକୁ ଫେରି ଆସିଲା, କେମିତି?
ହଁ।
ହଁ।
ଆଗରେ ଗୋଟେ କାନ୍ଥ ଥିବ, ବାଜିକି ପଳେଇ ଆସିଥିବ। ମାନେ ଫିଲ୍ଡରେ କିଛି ବି ନାହିଁ।
କିଛି ନାହିଁ ସେଠି। ନା ସେଠି ରାମ ଅଛନ୍ତି ନା ଚିକି ଅଛନ୍ତି ଡିଷ୍ଟର୍ବ କରିବା ପାଇଁ ଫୁଟବଲକୁ।
ହଁ, ମୁଁ କହିପାରିବିନି। ହଁ, ମୁଁ କହିପାରିବିନି।
ତାର ଆନ୍ସର ହେଉଛି ସେ ଫୁଟବଲକୁ ଉପରକୁ ମାରିଥିଲା।
କିଛି ମାସରେ 31 ଦିନ ଅଛି ନା, 31 ଦିନ ହେଇଥାଏ, ଆଉ କିଛି ମାସରେ 30 ଦିନ ଅଛି। କେଉଁ ମାସରେ 28 ଦିନ ଥାଏ?
ଫେବୃଆରୀ।
ସବୁ ମାସରେ 28 ଦିନ ଥାଏ।
ଜଣେ ଡକ୍ଟର ଗୋଟେ ଛୋଟ ପିଲାର ଟ୍ରିଟମେଣ୍ଟ କରିବାକୁ ମନା କଲେ, କାରଣ ସେ ପିଲାଟା ତାଙ୍କ ପୁଅ, ହେଲେ ସେ ପିଲାର ବାପା ନାହାନ୍ତି।
ବାପା ପରା ଡକ୍ଟର।
ଏଇଟା କେମିତି ସମ୍ଭବ?
ଡକ୍ଟର ତ ତା ବାପା ବୋଲି କହିଲ, ସେ ଡକ୍ଟର ପାଖକୁ ଆସିଲା, ବାପା ଏବେ ନାହାନ୍ତି, କେମିତି?
କାହିଁକିନା ଡକ୍ଟରଟା ହେଉଛନ୍ତି ସେ ପୁଅର ମା।
କାହାର ହେଡ୍ ଅଛି, ଟେଲ୍ ଅଛି, ହେଲେ ବଡି ନାହିଁ?
କଏନ୍।
ସହଜ ପଡ଼ିଗଲା, ଏଟା କହିଦେଲେ ସିଏ।
ଏବେ ମୁଁ ତମକୁ ପଚାରୁଛି।
That
ଗୋଟେ ଇଲେକ୍ଟ୍ରିକ୍ ଟ୍ରେନ୍ ଉତ୍ତର ଦିଗକୁ 75 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି। ଟ୍ରେନ୍ ଆଡ଼କୁ ପଶ୍ଚିମ ଦିଗରୁ ପବନ ବହୁଛି, ତାହେଲେ ଟ୍ରେନ୍ର ଧୂଆଁ କେଉଁ ଦିଗକୁ ବହିବ? ଋତିକ ରୋଶନ ବାଲା ହସୁଥିଲା।
ଏଇପଟକୁ, ଏଇପଟକୁ।
ଏଇପଟକୁ ନା, ଆମ ସେଟ୍ ଆଡ଼କୁ, ଆମ ସେଟ୍ ଆଡ଼କୁ।
ଇଲେକ୍ଟ୍ରିକ ଟ୍ରେନ୍ କହୁଛ, ତାପରେ ଧୂଆଁ କୋଉଠୁ ଆସିଲା? ଧୂଆଁ କୋଉଠୁ ଆସିବ? ମୋର ଦାନ୍ତ ଅଛି, ହେଲେ ମୁଁ ଖାଇପାରେ ନାହିଁ, କୁହ।
ଏ ଯୋଉ ମୁଣ୍ଡରେ ମାରନ୍ତି କ୍ଲଚର।
ମୁଁ ଜାଣିନି ତ, ଲକିଆ ଯାଏ।
ହଁ, ମୁଣ୍ଡରେ ଯୋଉ ମାରନ୍ତି, ତାଙ୍କର ଏମିତି ଦାନ୍ତ ଥାଏ।
କ୍ୱାଇଟ୍ ସିମିଲାର, ବଟ୍ ଏଟା ହଉଛି ପାନିଆ।
ହଁ, ସେ ଏକା କଥା।
ନା ନା, ଏକା କଥା କେମିତି?
ଏମିତି ହେଇଥାଏ।
ନା ନା ନା, ଆନ୍ସର ଲେଖା ହେଇଛି ପାନିଆ ମାନେ ଆନ୍ସର ପାନିଆ ହିଁ କହିଛି।
ଚଳେଇ ଦିଅ ଟିକେ, ଚଳେଇ ଦିଅ।
ନା ନା, ଚଳିବ ନାହିଁ। ପଏଣ୍ଟ ନେଇଯିବେ ଗୋଟେ ପଏଣ୍ଟ, କାହିଁକି ଦେବି ତାଙ୍କୁ?
ଦାନ୍ତ। 10 କେଜି ତୁଳା ଓ 10 କେଜି ଲୁହା ଭିତରେ କାହାର ଓଜନ ଅଧିକା?
ସିମ୍ପଲ, 10 କେଜି 10 କେଜି ତ ତମେ କହି ହିଁ ଦେଲଣି, ମାନେ ସମାନ।
Good, very good.
ଆଚ୍ଛା, ଯଦି ଗୋଟେ ଗଛରେ 17ଟା ପକ୍ଷୀ ବସିଥିବେ, ସେଥିରୁ ତୁମେ 7ଟା ପକ୍ଷୀକୁ ଗନ୍ରେ ସୁଟ୍ କରିକି ମାରିଦେଲ, ତାପରେ ଗଛରେ କେତେଟା ପକ୍ଷୀ ବସିଥିବେ?
କେହି ନଥିବେ, ସବୁ ତ ଗନ୍ ମାଡ଼ ହେଲା ସେ।
17ଟା ଥିଲା, 7ଟା ମରିଗଲେ, କେହି ନଥିବେ?
7ଟା ମରିଗଲେ ସିନା, ସେମାନେ ତଳେ ତ ପଡ଼ିଯାଇଥିବେ। ଆଉ ଯଦି କହିଲେ ଡରରେ କ'ଣ ରହିବେ କି? ସେ ଉଡ଼ିକି ପଳେଇଥିବେ।
ସାହସୀ ବାଲା ବି ଥାଆନ୍ତି ଗୋଟେ ଗୋଟେ।
ହଁ, ସେ କ'ଣ ସବୁ କ'ଣ ରାମ ଅଗସ୍ତି କି? ଇମାଜିନ୍ ତମେ ଗୋଟେ ରୁମ୍ରେ ଅଛ, ସେ ରୁମ୍ରେ ଧୀରେ ଧୀରେ ପାଣି ଫୁଲ୍ ହେବାକୁ ଲାଗିଲା।
ହୁଁ ହୁଁ
ସେଇ ରୁମ୍ରେ ନା କବାଟ ଅଛି ନା ଝରକା, ସେ ରୁମ୍ରୁ କେମିତି ବାହାରିବ?
ମୁଁ ପଶିଲି କେମିତି ରୁମକୁ ଯଦି କବାଟ ଝରକା ନାହିଁ?
କେମିତି ପଶିଲ ସେଇଟା ତମେ ସେଠି ଅଛ, ବାହାରିବ କେମିତି ଏବେ? ବାଟ ତ କୁହ। ଫୋନ୍ ଥିବ ତମ ପାଇଁ, ମୋତେ କଲ୍ କରିଦେବ ହେଲା, ଭାଙ୍ଗିକି ଯିବି।
ଓହୋ, କି ଟ୍ରିକି କ୍ୱେଶ୍ଚନ୍!
କହିଦେଉଛି ଆନ୍ସରଟା ହେଲା।
ନା ନା, ରୁହ, ମୁଁ ଗୋଟେ ପଏଣ୍ଟ।
ତମକୁ ବଢ଼ିଆ ଆନ୍ସରଟା କହିଦେଲେ ତମେ ଏଇ କ୍ୱେଶ୍ଚନଟା ସେଟ୍ ସାରା ବୁଲିକି ପଚାରିବ। ଇମାଜିନ୍ କରିବା ବନ୍ଦ କର।
ଓ ପ୍ରଭୁ, କୋଉଠି ଏମିତି ଗୋଟେ ସମୁଦ୍ର ଅଛି ଯୋଉଥିରେ ପାଣି ବିଲକୁଲ ନାହିଁ?
ସମୁଦ୍ର, କୋଉ ସମୁଦ୍ର ଅଛି ଯୋଉଠିକି ପାଣି ହିଁ ନାହିଁ? ଜାଣିନି।
ବାସ୍, ମାନଚିତ୍ରରେ, ମ୍ୟାପ୍ରେ ସେଠି ସମୁଦ୍ର ଥିବ କିନ୍ତୁ ପାଣି ନାହିଁ।
ଗୋଟେ ମଣିଷ 20 ରାତି ନ ଶୋଇକି ବଞ୍ଚି ପାରିବ କି?
20 ରାତି ଶୋଇବନି, କେମିତି ବଞ୍ଚିବ? ଟୋଟାଲି ଶୋଇବନି, ଜମା ଶୋଇବନି।
କାନରେ କହୁଛି, କାନରେ କହିଦେବେ, କାନରେ ଶୁଣ। 20 ରାତି ସିନା ସେ ଶୋଇବନି, ଦିନରେ ତ ଶୋଇପାରିବ। 20ଟା ଦିନରେ, ରାତିରେ ଶୋଇବନି, କ'ଣ ହେଲା ସେଇଠି? ସେ ପେଚା ହେଇଯିବ।
କାହାର ସାଇଜ୍ ହାତୀ ପରି, ହେଲେ ତାର ଓଜନ ବିଲକୁଲ ବି ନାହିଁ?
ସେ ହାତୀ ଭଳିଆ ଦେଖିବାକୁ?
ହଁ, ପୁରା ହାତୀ ଭଳିଆ ଦେଖିବାକୁ, କିନ୍ତୁ ଓଜନ ନାହିଁ।
ପୃଥିବୀ।
କ'ଣ କହୁଛ କହିଲ?
ଆଉ କ'ଣ କହିବି, କହିଦଉନ।
ଏତେ ବଡ଼ ଥର ପଚାରୁଛି।
ସେ ହେଉଛି ହାତୀର ଛାଇ।
ଯଦି ଗୋଟେ ଘରକୁ ବନେଇବାକୁ 4 ଜଣ 8 ଜଣ ଲୋକଙ୍କୁ 10 ଦିନ ଲାଗିବ, ତାହେଲେ ସେମ୍ ଘରକୁ ବନେଇବାକୁ 4 ଜଣ ଲୋକଙ୍କୁ କେତେ ଦିନ ଲାଗିବ?
8 ଜଣ ଲୋକକୁ 10 ଦିନ ଲାଗୁଛି।
ହଁ।
ଲୋକ ସଂଖ୍ୟା ଅଧା ହେଇଗଲା, ତାହେଲେ ଦିନ ଡବଲ ହେଇଯିବ। ଆଉ କ'ଣ, 4 ଜଣ ଲୋକଙ୍କୁ 20 ଦିନ ଲାଗିବ।
ଲକ୍ଷେ ଯାଏ।
ହଁ, ଆଉ ମୁଁ ହଁ, ଲୋକ କର।
8 ଜଣ ଲୋକଙ୍କୁ ସେ ଘରକୁ ବନେଇବାକୁ 10 ଦିନ ଲାଗେ।
ହଁ।
ସେମ୍ ଘରକୁ 4 ଜଣ ଲୋକଙ୍କୁ କେତେ ଦିନ ଲାଗିବ? ସେମ୍ ଘର ତ ଅଲରେଡ଼ି ବନା ହେଇଯାଇଥିବ ନା, ଗୋଟେ ସେକେଣ୍ଡ ବି ଲାଗିବନି।
ଇଏ କି କଥା?
ଇଏ କି କଥା?
ନା, ଏଇଟା ଭୁଲ କଥା, ଏଇଟା ଭୁଲ କଥା। ମିକୁ ମାଙ୍କର ତିନି ଝିଅ, ଜଣଙ୍କର ନାଁ ପିକୁ, ଜଣଙ୍କର ନାଁ ଚିକୁ। 3 ନମ୍ବର ଝିଅର ନାଁ କ'ଣ?
ମିକୁ ମାଙ୍କର ମିକୁ। ଲାଷ୍ଟ କ୍ୱେଶ୍ଚନ୍ ହେଲା, ଯଦି ତୁମେ ଗୋଟେ ଅନ୍ଧାର ଘରକୁ ଗୋଟେ ମାଚିସ୍ ନେଇକି ଏଣ୍ଟ୍ରି କଲ, ତୁମ ପାଖରେ ତିନିଟା ଅପସନ୍ ଅଛି, ଗୋଟେ ଲଣ୍ଠନ, ଆଉ ଗୋଟେ କାଠ, ଆଉ ଗୋଟେ ନ୍ୟୁଜ୍ ପେପର। କାହାକୁ ପ୍ରଥମେ ଜଳେଇବ?
ଗୋଟେ ଅନ୍ଧାର ଘରକୁ ମୁଁ ମାଚିସ୍ ନେଇଗଲି, ଲଣ୍ଠନ ଜଳେଇବି ନା କାଠ ଜଳେଇବି ନା କାଗଜ ଜଳେଇବି ନା ଛତା ଜଳେଇବି? ଆଗ ତ ମାଚିସ୍ର କାଠିଟାକୁ ଜଳେଇବି ନା। ଲଣ୍ଠନ ଆଗ ଜଳେଇଲେ ସିନା ଆଗ ଦେଖିବି, ଆଉ ସେ ଦେଖିବି କେମିତି ଅନ୍ଧାରକୁ ଲଣ୍ଠନ କୋଉଠି ଅଛି, ମାଚିସ୍ କୋଉଠି ଅଛି।
ଆକ୍ଚୁଆଲି ମୁଁ ଏଇଟା କହିଦେଇଥିଲି, ମୁଁ ଆଗରୁ କହିଦେଇଥିଲି ତାଙ୍କୁ।
ନା, କୋଉଠି ଚିଟିଂ କରୁଛନ୍ତି? ଯଦି ତମେ ଗୋଟେ ରେସ୍ରେ ଦୌଡ଼ୁଛ, ଯିଏ ସେକେଣ୍ଡ ପୋଜିସନ୍ ଅଛି ତାକୁ ତମେ କାଟିକି ପଳେଇଲ, ହେଲା। ଏବେ ତମେ କୋଉ ପୋଜିସନ୍ ଅଛ?
ତାକୁ ତ କ୍ରସ୍ କରିଗଲି ନା।
ହଁ।
ମୁଁ ଫାର୍ଷ୍ଟ ହେଇଯାଇଥିବି।
ହଉ, ତୁମେ ଜିତିଗଲ, ଯାଅ। ଯିଏ ତିନିଟା ଲୋକ ଦୌଡ଼ୁଛନ୍ତି, ଯିଏ ସେକେଣ୍ଡ ପୋଜିସନ୍ ଅଛି ତାକୁ ତମେ କ୍ରସ୍ କରିଗଲ, ମାନେ ଆକୁ ତମେ ଏଇଠି ପରେ ଆସି ଏଇଠିକି ଆସିଲ, କେମିତି ଫାଷ୍ଟ ହେଇଯିବ?
ମୁଁ ତାକୁ ବି ମୁଁ ତାକୁ ବି କ୍ରସ୍ କରିକି ଫାର୍ଷ୍ଟ।
ତମେ ସେଇ ସେକେଣ୍ଡ ରହିବ। ନା, ମୁଁ କେତେବେଳେ ମୁଁ କହିଛି କି ତମେ ଦି ଜଣଙ୍କୁ କ୍ରସ୍ କରିଗଲ ବୋଲି? ନିଜେ ପଚାରିକି ନିଜେ ଆନ୍ସର ନେଇଯାଉଛନ୍ତି। ଚକୋଲେଟ୍ ଖାଇବେ ଆଉ।
ନାହିଁ।
ସରିଗଲା, ମୁଁ ଜିତିଗଲି। ୟେସ୍।
ମୁଁ ବି ଜିତିଗଲି। ୟେସ୍, ଚିକି ରାମ ଡ୍ର କରିଦେଲେ।
ଦିଅ, ଦିଅ, ଦିଅ।
ଦିଅ ଚକୋଲେଟ୍ ଦିଅ।
ଚିକିରାମଙ୍କର 3-3 ପଏଣ୍ଟ, ଚକୋଲେଟ୍ ଦିଅନ୍ତୁ।
ହଁ, ଆପଣମାନଙ୍କୁ କହିଲି ଆମ ଜଣଙ୍କୁ ଚକୋଲେଟ୍ ଦେବେ କମେଣ୍ଟସରେ।
ଆପଣ ଆମେ ଯଦି ଆପଣ ଯଦି କିଛି ଜାଣିଛନ୍ତି ଏକ୍ସଟ୍ରା ଟ୍ରିକି କ୍ୱେଶ୍ଚନ୍, ଏମିତି ପଚାରିବେ କମେଣ୍ଟ ସେକ୍ସନରେ, ଆମେ ପଢ଼ିକି ରିପ୍ଲାଏ ଦେବୁ ନିଶ୍ଚୟ।
ଆନ୍ସର ଦେବାକୁ ଟ୍ରାଏ କରିବେ। ଆଉ ଯଦି ଆପଣମାନଙ୍କୁ ଆମର ଏଇ ସେଗମେଣ୍ଟଟି ଭଲ ଲାଗିଲା, ଭଲ ତ ଲାଗିବ ଆମେ ଜାଣିଛୁ,
କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା ବୋଲି।
ସେଥିପାଇଁ ଆମେ ରହୁଛୁ, ନମସ୍କାର।
ନମସ୍କାର।